କାଇଁ କୋଉ ପୁଲିସ ଶୁଣୁଛି? ଇଏ ପୁଲିସ ଧର୍ଷଣକାରୀ ପୁଲିସ, ଇଏ ପୁଲିସ ଜୀବନ ରକ୍ଷା ପୁଲିସ ନୁହଁ। ଇଏ ପୁଲିସ ମାନେ ଯିଏ ଚୋରି କରୁଛି ତାକୁ ଧରିକି ଆଣିକି ଆସ, କିଏ ପାଉଡର ନଉଛି ତାକୁ ଧରିକି ଆସ। ଆଉ ଝୁଅ ଧର୍ଷଣ ହଉଛି ଆଗ ଦେଖାଯାଉନି? ମୋ ଝୁଅ ନୁହଁ ସିଏ ଆଜି, ସିଏ ପ୍ରଶାସନର ଝିଅ, ସାରା ଓଡିଶାର ଝିଅ। ତାକୁ ଦାୟିତ୍ୱ ଦେବା କାହାର? ଆମର ନା ପୁଲିସଙ୍କର? କି ମହିଳା କି ସୁରକ୍ଷା ଦଉନ୍ତି? ନାରୀ ନିର୍ଯାତନା ଦିନକୁ ଦିନ ବଢି ଚାଲିଛି। କିଏ ପଡି ଜଳି ଯାଉଛି ତ କିଏ ମାରି ଯାଉଛି। କଣ ସୁରକ୍ଷା ମିଳୁଛି? ଦିନକୁ ଦିନ ଏମିତି ନାରୀ ଶୋଷଣ ଚାଲିଛି। ଥିବେ ନାଇଁ କି ସିଏ ମୋ ଝିଅକୁ ଭିଡା ଅଟରା କରିଛି। ଭିଡା ଅଟରା କଲେ ପୁରୁଷ ପୁଅ ଝିଅ ପିଲା ତାର କେତେ ବଳ ମତେ କହିଲ? ଯଦି ଜଣକୁ ଯଦି ଦିଟା ଝିଅ ପିଲା ହେଇଥାନ୍ତେ ସେ ତାକୁ ଛାଡିଥାନ୍ତେ? ସେ ଜଣେ ଝିଅ ପିଲା ବୋଲି ମୋ ଝିଅ କାବୁଡା ଆପୁଡା କରି ଜୀବନ ବିକଳେ ଦୌଡ଼ିକି ଯାଇ କବାଟ କିଳିକି ରହିଲା। ତା ମାନେ ତାକୁ ମୋ ଝିଅ ଯେତେବେଳେ ଆସି ସକାଳେ କହିଲା କି ଯାଇ ରାତିରେ କହିଲା, ତା ପାଖରେ ଯୋଉମାନେ ଥିଲେ ସେମାନେ ତାକୁ ସୁରକ୍ଷା ଦେବେ ନା ତାକୁ ମାରିବେ? ତାକୁ ସୁରକ୍ଷା ଦେବା ଦାୟିତ୍ୱ ନା ତାଙ୍କର ମାରିବା ଦାୟିତ୍ୱ ମୋ ଝିଅକୁ?
କେହି ଦେଲେନି,
ନା କେହି ଦେଲେ ନାହିଁ। ସକାଳୁ ବି ଯାଇ ମୋ ଝିଅ କେସ୍ ଦେଲେନି। ଏତେ ବଡ ଯା କେହି କୋଉ ପୁଲିସ ଶୁଣୁଛି?
ପୋଲିସ ଶୁଣିଲେନି।
ଇଏ ପୁଲିସ ଧର୍ଷଣକାରୀ ପୁଲିସ, ଇଏ ପୁଲିସ ଜୀବନ ରକ୍ଷା ପୁଲିସ ନୁହଁ। ଇଏ ପୁଲିସ ମାନେ ଯିଏ ଚୋରି କରୁଛି ତାକୁ ଧରିକି ଆଣିକି ଆସ, କିଏ ପାଉଡର ନଉଛି ତାକୁ ଧରିକି ଆସ। ଆଉ ଝୁଅ ଧର୍ଷଣ ହଉଛି ଆଗ ଦେଖାଯାଉନି? ମୋ ଝିଅ ନୁହଁ ସିଏ ଆଜି, ସିଏ ପ୍ରଶାସନର ଝିଅ, ସାରା ଓଡିଶାର ଝିଅ। ତାକୁ ଦାୟିତ୍ୱ ଦେବା କାହାର? ଆମର ନା ପୁଲିସଙ୍କର?
ସରକାର କହୁଥିଲେ ମହିଳାଙ୍କୁ ସୁରକ୍ଷା ଦିଆଯିବ।
କି ମହିଳା କି ସୁରକ୍ଷା ଦଉନ୍ତି? ନାରୀ ନିର୍ଯାତନା ଦିନକୁ ଦିନ ବଢି ଚାଲିଛି। କିଏ ପଡି ଜଳି ଯାଉଛି ତ କିଏ ମାରି ଯାଉଛି। କଣ ସୁରକ୍ଷା ମିଳୁଛି? ଦିନକୁ ଦିନ ଏମିତି ନାରୀ ଶୋଷଣ ଚାଲିଛି। ମୁଁ କହୁଛି ସେ ଅଭିଯୁକ୍ତକୁ ଆଣନ୍ତୁ, ଆପଣମାନେ ମୋ ପାଖ ଆଣନ୍ତୁ।
କଣ କରିବା?
ମୁଁ ସିଏ ମୋ ଝିଅ ସାଥିରେ ଯାହା କରିଛି ମୁଁ ତା ଜୀବନ ଆଗ ନେବି। ମତେ ପ୍ରଶାସନ ଦିଅନ୍ତୁ, ବଳ ସାହସ ଦିଅନ୍ତୁ।
ଗୋଟେ ମା କଣ କରିବ?
ମୁଁ ମା କଣ କରିପାରିବି ଆପଣମାନେ ସବୁ ଦେଖିପାରିବେ। ମୁଁ ମା କଣ କରିପାରିବି ଆପଣମାନେ ସବୁ ଦେଖିବେ।
କଣ କରିପାରିବେ ଗୋଟେ ମା?
ମୋ ଝିଅ ନୁହଁ ସେ ଆଜି, ସାରା ଓଡିଶାର ଝିଅ ସିଏ। ଆପଣମାନେ ସୁରକ୍ଷା ଦେଇପାରିବେନି?
ଆପଣଙ୍କ ଝିଅ କେତେବେଳେ ଆପଣଙ୍କୁ ଫୋନ କରି କହିଲେ?
ମୋ ଝିଅ 7ଟା ବେଳେ ଫୋନ କରିଛି। 7ଟା ବେଳେ ଫୋନ କଲେ ଯେ ଆଉ ମାମା ଆଉ ଏମିତି ଏମିତି କାମ ହେଇଛି। ଆଉ ରାତିରେ ମୁଁ କହିଲି ତୋ ତା ସାଥିରେ ତ ତୋର ଡ୍ୟୁଟି ନଥିଲା ନା? ନାଇଁ, ତା ସାଥିରେ ମୋର କାଲି ରାତିରେ ଡ୍ୟୁଟି ପଇଲା। ସେ ଯୋଉ ରାତିରେ ମଦ ଖାଇଛି, ମଦ ଖାଇ ଦେଖିଛି ମୋ କେହି ନାହାନ୍ତି, ମୋ ଝିଅ ଏକୁଟିଆ, ମୋ ଝିଅକୁ ଭିଡା ଉଟରା କରିଛି। ଭିଡା ଉଟରା କରିଛି ମାନେ ତା ମାନେ ଆଉ କଣ ନ କରିଥବ? ମୁଁ ସେମିତି କହିପାରିବି କି? ସେ କାହିଁକି ଯଦି ଭିଡା ଉଟରା କରୁଥିଲା ବୋପାର ପୁଅ ଇଠାଇ ରହିଥାନ୍ତା, ସେ ମୋ ଆଇନ ଦେଖିଥାନ୍ତା। ସେ କେମିତି ଇଠାଇ ଦୁଷ୍କର୍ମ କରିକି କୋଉଆଡେ ପଳେଇଲା ଫେରାର, ତାକୁ ଏ ସିକ୍ୟୁରିଟି ଗାର୍ଡ ମାନେ ପ୍ରଶାସନ ଦେଇକି ଛାଡି ଦେଇଛି, ତାକୁ ଏଇ ଡାକ୍ତରଖାନା ତାକୁ ଛାଡି ଦେଇଛି।
ପୋଲିସରେ ଆପଣ ଝିଅ ଏତଲା ଦେଲେ, ତାପରେ ବି ସେ ଗିରଫ ହେଲାନି ଏପର୍ଯ୍ୟନ୍ତ।
କାଇଁ କୋଉ ପୁଲିସ କିଏ ଗିରଫ କରୁଛି? ପୁଲିସ ତାଙ୍କ ବାଟରେ, ପ୍ରଶାସନ ତାଙ୍କ ବାଟରେ। କାଇଁ କିଏ କିରେ ପୁଅ, କିଏ ମୋ ଝିଅକୁ ସୁରକ୍ଷା ଦେଲା?